ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପାଲଲହଡ଼ା ବିଧାୟକଙ୍କ ପାଣ୍ଠିରୁ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ତାଳଚେରରେ ବିଧାୟକ ବ୍ରଜକିଶୋର ପ୍ରଧାନ, କଣିହାଁ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ସୁମନ୍ତ କୁମାର ପଟେଲ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ପ୍ରମୁଖ ଯୋଗଦେଇ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। କଣିହାଁ ଅଞ୍ଚଳରେ 24 ଘଣ୍ଟା ସେବା ଦେବା ସହ କେବଳ ତେଲ ଖର୍ଚ୍ଚ ଦେୟ ଦେଇ ସମସ୍ତ ମେଡିକାଲକୁ ଯାଇପାରିବେ ଓ ଗରିବ ଲୋକମାନେ ମାଗଣା ମଧ୍ୟ ଆମ୍ବୁଲାନ୍ସ ସେବା ଦିଆଯିବ। ଏଥିରେ ସ୍ଥାନୀୟ ସରପଞ୍ଚ ଓ ଜନପ୍ରତିନିଧିଙ୍କ ସମେତ ଜିତେନ୍ଦ୍ର ବିଶ୍ୱାଳ, ନିର୍ମଳ ସାହୁ, କପିଳ ସାହୁ, ଜୟନ୍ତ ପ୍ରଧାନ, ଭୀଷ୍ମ, ଶିଶିର ଦୁଃଖ, କାଳିଆ ସାମଲ, ସୁଶାନ୍ତ ସାହୁ, ବାବୁଲି ସାହୁ, ଈଶ୍ୱର ସାହୁ, ସୁନୀଲ ପ୍ରଧାନ, ବିଷ୍ଣୁ ସାହୁ, ଚକ୍ର ସାହୁ, ସୁମନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆରେ ଚାବି କାଇଁ?
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।